ମନି ଲଣ୍ଡରିଂ ମାମଲାରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ପଚରାଉଚରା। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାରେ ଆଜି ସେ ହାଜର ହୋଇଛନ୍ତି। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଜେରା କରିଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ମନି ଲଣ୍ଡରିଂ ମାମଲାରେ ସମନ ହୋଇଥିଲା ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧ ଇତିହାସ ଜାଣିଥିଲେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ। ସବୁ ଜାଣିଶୁଣି ଉପହାର ଓ ଟଙ୍କା ନେଉଥିଲେ। 2021 ଜାନୁଆରୀରୁ ଦିଲ୍ଲୀ ପୋଲିସ ଦ୍ୱାରା ଚନ୍ଦ୍ରଶେଖର ଗିରଫ ହେବା ପର୍ଯ୍ୟନ୍ତ ଟଙ୍କା ନେଉଥିଲେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ। ଇଡି ନିକଟରେ ଦାଖଲ କରିଥିବା ଚାର୍ଜସିଟ୍ରେ ଏକଥା ଉଲ୍ଲେଖ ରହିଛି। ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 200 କୋଟି ଟଙ୍କାର ବଟି ଆଦାୟ ମାମଲାରେ ତଦନ୍ତ କରୁଛି ଇଡି। ଏହି ମାମଲାରେ ଅଭିଯୁକ୍ତ ଅଛନ୍ତି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ। ଚନ୍ଦ୍ରଶେଖର ଜ୍ୟାକଲିନ୍ଙ୍କୁ 7 କୋଟି 12 ଲକ୍ଷ ଟଙ୍କା ଏବଂ 5 କୋଟି 71 ଲକ୍ଷ ଟଙ୍କାର ଗିଫ୍ଟ ଦେଇଥିବା କହିଛି ଇଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଇଡି ପୂର୍ବରୁ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ସେଥିରେ ଉଲ୍ଲେଖ ଥିଲା ଯେ ଜ୍ୟାକଲିନ୍ ସବୁକିଛି ଜାଣିଥିଲେ ସୁକେଶ ଚନ୍ଦ୍ରଶେଖରଙ୍କ ବିଷୟରେ, ତାଙ୍କର ଅପରାଧ ବିଷୟରେ। ତା ସତ୍ତ୍ୱେ ତାଙ୍କଠୁ ଗିଫ୍ଟ ନେଉଥିଲେ, ତାଙ୍କଠୁ ଉପହାର ନେଉଥିଲେ ଏବଂ ତାପରେ ତାଙ୍କୁ ମନି ଲଣ୍ଡରିଂ ମାମଲାରେ ସମନ ଜାରି ହୋଇଥିଲା। ଆଜି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। କେଉଁ ସବୁ ଦିଗ ନେଇ ତାଙ୍କୁ ପଚରାଉଚରା କରାଯାଇଥିବ, ସିଦ୍ଧାର୍ଥ ଦାସ?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ପୋଲିସ ଏଜେନ୍ସି, ସେ ଯିଏ ବି ହୁଅନ୍ତୁ, ଇଡି ହୁଅନ୍ତୁ ବା ଆପଣଙ୍କର ଇଓଡବ୍ଲ୍ୟୁ ହୁଅନ୍ତୁ, ସେମାନେ ମୁଖ୍ୟତଃ ଯୋଉ ଇନଫର୍ମେସନଟା ପାଇଥାନ୍ତି, ସେ ଇନଫର୍ମେସନଟା ଉପରକୁ ବେସ୍ କରିକି ହିଁ ସେମାନେ ତଦନ୍ତ କରିଥାନ୍ତି। ଯେପରି ଏଠି ଗୋଟିଏ ଗିଫ୍ଟ କଥା କୁହାଯାଉଛି ଏବଂ ସେ ଗିଫ୍ଟ ଗୁଡ଼ିକ ବହୁତ ମୂଲ୍ୟବାନ ଗିଫ୍ଟ ଏବଂ ତା ପଛରେ କଣ ଥିଲା ତାଙ୍କର ଉଦ୍ଦେଶ୍ୟ। ଏବଂ ବଡ କଥା ହଉଛି ଯେ ଦୁଇଟି କଥାକୁ ବିଶେଷ ଭାବେ ଦେଖିବେ, ମୋଟିଭ ଆଣ୍ଡ ଇଣ୍ଟେନସନ। ଏଇ କଥା, ଏଇ ଯୋଉ କେସଟାରେ ଆପଣ ଆମେ କଥାବାର୍ତ୍ତା ହେଉଛେ, ସେଥିରେ ମୋଟିଭ ବହୁତ ଗୋଟେ ବଡ କଥା ଆଉ ଇଣ୍ଟେନସନ ଗୋଟେ ବଡ କଥା। ଏବଂ ଯଦି ଆମେ ଦେଖିବା ଯେ ସେଇ କଥା ମଧ୍ୟ ଆଇନରେ ଲେଖା ହେଇଛି ଯେ ଗୋଟେ ଏଭିଡେନ୍ସ ଆକ୍ଟର ସେକ୍ସନ 8ରେ ମୋଟିଭ କଣ ଥିଲା। ଯଦି ମୋଟିଭ is ବୋନାଫାଇଡ, ତାହେଲେ ହୁଏତ ଏଥିରେ ଇନଭେଷ୍ଟିଗେସନ କାରିଗର ଅଫିସରଙ୍କର ପାଇଁ ଟିକେ ଅସୁବିଧା ହବ। କିନ୍ତୁ ଯଦି ଇଲ୍ ମୋଟିଭ ଥିବ ବା କିଛି ଗୋଟିଏ ଖରାପ ମୋଟିଭ ଥିବ, ତାହେଲେ ନିଶ୍ଚିତ ଭାବେ ଏ ଅଭିଯୁକ୍ତଙ୍କୁ ଟିକେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପୋଲିସ ହେଫାଜତକୁ ବି ନେଇପାରେ ଏବଂ ବିଭିନ୍ନ ଆଇନଗତ କାର୍ଯ୍ୟାନୁଷ୍ଠାନ କରିପାରେ। ତେଣୁ ଆଉ ଗୋଟେ ହେଲା ଇଣ୍ଟେନସନ। ଗୋଟିଏ ଇଣ୍ଟେନସନ ଦିଟା ଥାଏ, ଗୋଟେ ହେଲା ଗୋଟେ ଆପଣଙ୍କର ମାଲାଫାଇଡ ଇଣ୍ଟେନସନ, ଗୋଟେ ବୋନାଫାଇଡ ଇଣ୍ଟେନସନ। ତେଣୁ ଏଇ ଦୁଇଟିକୁ ଦିଗକୁ, ଇଣ୍ଟେନସନ ଆଉ ମୋଟିଭକୁ ବର୍ତ୍ତମାନ ସିଏ ତଦନ୍ତକାରୀ ଏଜେନ୍ସି ଦେଖିବେ ଏବଂ ଇଏ ଗୋଟେ ମଧ୍ୟ ତଥ୍ୟ ଭିତ୍ତିକ ଅଛି, ଯେହେତୁ ତଥ୍ୟ
ବିଲକୁଲ, ମୋଟିଭ କ'ଣ ଥିଲା, ଇଣ୍ଟେନସନ କ'ଣ ଥିଲା, ଇଏ ସବୁ ଦିଗ ନେଇ ଜେରା କରାଯିବ ଜ୍ୟାକଲିନ୍କୁ। ବର୍ତ୍ତମାନ ପରିସ୍ଥିତିରେ ଜ୍ୟାକଲିନ୍ଙ୍କ ପାଇଁ ଅଡୁଆ ବଢ଼ିଛି ବୋଲି କୁହାଯାଇପାରେ, କାରଣ ଇଡି ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ସେଥିରେ କୁହାଯାଇଥିଲା ଯେ ସୁକେଶ ଚନ୍ଦ୍ରଶେଖରଙ୍କ ବିଷୟରେ ସବୁ ଜାଣିଶୁଣି ସେ ଉପହାର ନେଉଥିଲେ। ତାପରେ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ସମନ ଜାରି କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ତେଣୁ ତାଙ୍କ ପାଇଁ ଅଡୁଆ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ସୁତ ଦାସ, ଆମ ସହିତ ଆଲୋଚନା କରିଥିବାରୁ।